ଏକତା ଟିଭିକୁ ସ୍ୱାଗତ। ନମସ୍କାର, ମୁଁ ସୁଦାମ। ପ୍ରଥମ ହେଡଲାଇନ୍ସ। କୋଭିଡ ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟକୁ ସତର୍କ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏପଟେ 6000 ଉପରେ ଦୈନିକ ସଂକ୍ରମଣ ବୃଦ୍ଧି। ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଲାଗୁଛି ଡର, ହତ୍ୟା ଆଶଙ୍କାର ଆତଙ୍କିତ, ବ୍ୟବହାର କରୁନାହାନ୍ତି ମୋବାଇଲ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିର ସମରସଜ୍ଜା, ବ୍ଲକବାରୀ ନେତାକୁ ଦାୟିତ୍ୱ ଦେଲା ଦଳ। ଭୁବନେଶ୍ୱର ଏମ୍ସରୁ ସ୍ୱାମୀଙ୍କ ପରିଚୟ ଦେଇ ମହିଳାଙ୍କ ମୃତଦେହ ଉଦ୍ଧାର। ଘଟଣା ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଏଣିକି ଓଡ଼ିଆ ଫଳକ ବାଧ୍ୟତାମୂଳକ। ବିଜ୍ଞପ୍ତି ପରେ ତେଜିଲା ରାଜନୀତି, ବିରୋଧ ଉଠାଇଲେ ପ୍ରଶ୍ନ। ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତକୁ ପ୍ରଶ୍ନ ଉଠାଇଲେ ବିରୋଧୀ। ବିଜେପି କହିଲା, ପୁରୁଣା ବହିରେ ନୂଆ ମଲାଟ ଛପାଉଛନ୍ତି ସରକାର। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲାରେ ଚାରି ଅଭିଯୁକ୍ତଙ୍କ ଆଜି ସରୁଛି ରିମାଣ୍ଡ। ପ୍ରମାଣ ପରେ ଯୋଗାଡ଼ ପାଇଁ କ୍ରାଇମବ୍ରାଞ୍ଚର ବିଭିନ୍ନ ସ୍ଥାନରେ ଯାଞ୍ଚ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କୋଭିଡ ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟକୁ କଲା ସତର୍କ। ରାଜ୍ୟ ଭିତ୍ତିଭୂମିର ମିଗ୍ର ସର୍ବକ ଜିଲ୍ଲା ସ୍ତରରେ ପ୍ରସ୍ତୁତ ରହିବାକୁ ରଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ। ଏପଟେ 6000 ଉପରେ ଦୈନିକ ସଂକ୍ରମଣ ବୃଦ୍ଧି ହାର। ଏପଟେ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଲାଗୁଛି ଡର, ହତ୍ୟା ଆଶଙ୍କାର ଆତଙ୍କିତ, ବ୍ୟବହାର କରୁନାହାନ୍ତି ମୋବାଇଲ। ପାଖ ଲୋକଙ୍କୁ କରୁଛନ୍ତି ସନ୍ଦେହ। ପୂର୍ବତନ ସେନା ଅଧିକାରୀଙ୍କ ବୟାନ ପରେ ବଢ଼ିଲା ଚର୍ଚ୍ଚା। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିର ସମରସଜ୍ଜା। ବ୍ଲକବାରୀ ନେତାକୁ ଦାୟିତ୍ୱ ଦେଲେ ଦଳ ବରିଷ୍ଠ ନେତାଙ୍କୁ ନେଇ ଝାରସୁଗୁଡ଼ାରେ ମାନସିକ ମନ୍ଥନ। ଏପଟେ ଆଜି କିମ୍ବା କାଲି ପ୍ରାର୍ଥୀ ଘୋଷଣା କରିପାରନ୍ତି ବିଜେପି ଓ କଂଗ୍ରେସ। ଭୁବନେଶ୍ୱର ଏମ୍ସରୁ ସ୍ୱାମୀଙ୍କ ପରିଚୟ ଦେଇ ମହିଳାଙ୍କ ମୃତଦେହ ନେବା ଘଟଣା ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଜଣଙ୍କୁ ନୁହେଁ, ଦୁଇ ଜଣଙ୍କୁ ବିବାହ କରିଥିଲେ ମୃତ ମହିଳା। କିଏ ଅସଲି ସ୍ୱାମୀ, ତାକୁ ନେଇ ତେଜିଲା ବିବାଦ। ଏଣିକି ଓଡ଼ିଆ ଫଳକ ବାଧ୍ୟତାମୂଳକ। ବିଜ୍ଞପ୍ତି ପରେ ତେଜିଲା ରାଜନୀତି, ବିରୋଧ ଉଠାଇଲେ ପ୍ରଶ୍ନ। ବିଜ୍ଞପ୍ତି ବାହାରୁଥିଲେ ପ୍ରଶାସନ ସ୍ତରରେ ହେଉନାହିଁ କାମ। ବିଜେଡି ବିଧାୟକ କହିଲେ, କଡ଼ାକଡ଼ି ଭାବରେ ନିୟମ ହେବ ପାଳନ। ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତକୁ ପ୍ରଶ୍ନ ଉଠାଇଲେ ବିରୋଧୀ। ବିଜେପି କହିଲେ, ପୁରୁଣା ବହିରେ ନୂଆ ମଲାଟ ମଡ଼ାଉଛନ୍ତି ସରକାର। ଏପଟେ ସୁରଟ କହିଲେ, ଜାପାନ ଯାଇ ମଉଜ କରୁଛନ୍ତି ଓଡ଼ିଆ ଅଫିସର, ଜବାବ ରଖିଲା ବିଜେଡି। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲାରେ ଚାରି ଅଭିଯୁକ୍ତଙ୍କ ଆଜି ସରୁଛି ରିମାଣ୍ଡ। ପ୍ରମାଣ ଯୋଗାଡ଼ ପାଇଁ କ୍ରାଇମବ୍ରାଞ୍ଚର ବିଭିନ୍ନ ସ୍ଥାନରେ ଚଢ଼ାଉ। କ୍ରାଇମବ୍ରାଞ୍ଚ ଡିଏସ୍ପି କହିଲେ, ଅଭିଯୁକ୍ତଙ୍କ ଠାରୁ ମିଳିଛି ଅତ୍ୟଧିକ ତଥ୍ୟ। ଏଇଭଳି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ପାଇପାରିବେ ବିଭିନ୍ନ ଖବର।